ଏଭ୍ରିୱାନ୍, କାସ୍କ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କୌଣସି ରେସିପି ବିଷୟରେ କହୁନି। ପୂର୍ବରୁ ମୁଁ କହିଥିଲି କି ମୁଁ ମହାମାୟୀ ବ୍ରତ କରୁଛି, ସେଇ ବିଷୟରେ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟି। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବେ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ବୋଇରାଣୀର ବା କବିସୂର୍ଯ୍ୟନଗର ମା ମହାମାୟୀ, ଯିଏକି ବଳଦିଆ ତେଲିଙ୍କ ପାଇଁ ଆବିର୍ଭାବ ହେଇଥିଲେ। ତାଙ୍କୁ ମୋର କୋଟି କୋଟି ନମନ, କୋଟି କୋଟି ପ୍ରଣାମ, ଯାହାଙ୍କ ଆଶୀର୍ବାଦରେ ଆଶିଷରୁ ଆମେ ମାଆଙ୍କର ପୂଜା କରିଥାଉ। ମାଆଙ୍କର ସମସ୍ତଙ୍କ ଉପରେ ବହୁତ କୃପା। ସେ ବହୁତ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ପ୍ରତ୍ୟେକ ସମସ୍ତଙ୍କର ଡାକ ଶୁଣନ୍ତି, ଯେଉଁମାନେ ମନରୁ ଡାକନ୍ତି, କାହାର ବି ଖାଲି କରନ୍ତିନି, ସମସ୍ତଙ୍କର ମନସ୍କାମନା ପୂରନ୍ତି। ସେଥିପାଇଁ ତ ମା ସେ ପ୍ରସିଦ୍ଧ, ତାଙ୍କୁ ଆମେ ସମସ୍ତେ ପୂଜା କରୁ। ଏଇଠି ଦେଖନ୍ତୁ, ଆମେ ସକାଳୁ ସମସ୍ତେ ଆସୁ। ଏଇଠି ସବୁ ଗେରୁ ସବୁ ସଫାସଫି କରେ, ଝାଡ଼ୁ ଦେଉ, ତାପରେ ଗେରୁରେ ଲିପାଲିପି କରୁ। ଆମେ ସମସ୍ତେ ମାନେ କିଏ କେଉଁ କାମ କରୁ, ଯେମିତିକି ସବୁ କାମ ଅତି ସହଜରେ ଜଲ୍ଦି ହେଇଯିବ। ଏଇଠି ଆମେ ହଳଦୀ ବାଟୁଛୁ, 7 ଖଣ୍ଡ ହଳଦୀ ନେଇକି, ଯାହାକି ମାଆଙ୍କ ପାଖରେ ଲାଗି ହେଇଥାଏ। ଏଇ ହଳଦୀରୁ ଆମେ 4 ଭାଗ କରୁ, ଯେଉଁ 4 ଭାଗରୁ ଆମେ ପୋଖରୀକୁ ନେଇଥାଉ, ଆଉ ମାଆଙ୍କ ମଥାରେ ଲାଗେ, ଆଉ ପଣାହାଣ୍ଡିରେ ଲାଗେ, ଆଉ ଆମର ଗାଁ ଠାକୁରାଣୀଙ୍କ ପାଖରେ ଲାଗିଥାଏ। ଏଇଠି ବି ଆଉ ଜଣେ ମା ଅଛନ୍ତି, ସେ ଫୁଲ ଗୁନ୍ଥୁଛନ୍ତି। ସମସ୍ତେ ଶ୍ରଦ୍ଧାରେ ଫୁଲ ସବୁ ନେଇକି ଆସୁ, ମନ୍ଦାର ଫୁଲ, ଅନ୍ୟ ଅନ୍ୟ ଜାତିର ଯେଉଁ ସବୁ ଫୁଲ ହେଇଥାଉ କାହିଁକି, ସବୁ ପ୍ରକାର ଫୁଲ ନେଇକି ଆସୁ। ଆହୁରି କେହି କେହି ମଧ୍ୟ ଖୁସିରେ ବି ଦେଇଥାନ୍ତି ମାଆଙ୍କୁ ଲଗାଇବା ପାଇଁ, ଚଢ଼େଇବା ପାଇଁ। ଦେଖନ୍ତୁ, ଫୁଲମାଳ ଗୁନ୍ଥା ହେଉଛି ଏଇଠି। ସବୁ ମାଆଙ୍କର ଫଟୋକୁ ଆମେ ସବୁ ପୋଛାପୋଛି କରିଦେଉ, ଗଙ୍ଗା ପାଣି ଦେଇ ଛିଞ୍ଚିକି ପଞ୍ଚାମୃତ କରିକି। ତାପରେ ଦେଖନ୍ତୁ, ମୂର୍ତ୍ତି ସ୍ଥାପନା ହେଇସାରିଲା, ଫୁଲମାଳ ଦେଇ କରିଦେଲୁ। ତାପରେ 2ଟି ଭୋଗ ପ୍ଲେଟ୍ ରଖୁ। ମାଆଙ୍କର ତ ଗଜାମୁଗ ଶ୍ରଦ୍ଧା ଆପଣମାନେ ଜାଣିଥିବେ, ଗଜାମୁଗ ଉପରେ ଗୁଡ଼ ପଡ଼ିଥିବ, ତାହାକୁ ପାନପତ୍ର ଉପରେ ରଖିଦେଲୁ। ତାପରେ ଆପଣ ତ ବହିରେ ପଢ଼ିଥିବେ, ଜାଣିଥିବେ, ପୋଖରୀ କିମ୍ବା ନଦୀର ପାଣି ଆଣିବା ପାଇଁ ଆମ ଗାଁରେ 2ଟି ଜାଗା ଅଛି, କିନ୍ତୁ ନଦୀ ଟିକେ ଦୂର, ଆମେ ପୋଖରୀକୁ ଯାଉ। ସମସ୍ତେ ବାହାରିଲୁ କଳସକୁ ଧରିକି, ଘଣ୍ଟ ଶଙ୍ଖ କାହାଳି ବଜେଇକିରି। ବହୁତ ଖରା ହେଉଛି, କିନ୍ତୁ ମାଆଙ୍କର ଇଏରେ କିଛି ସେ ଖରା ବି ଗରମ ଲାଗିନଥାଏ କି ଟାଣ ହୋଇନଥାଏ। ଏଇଠି ଆମେ ପୋଖରୀରେ ପହଞ୍ଚିଗଲୁ। ସେଇଠି ଲିପା ଧୁଆ କଲୁ, କଳସକୁ ସବୁ ଧୁଆ ଧୁଇ କରିକି ପ୍ରଥମେ ଆମେ କିଛି ଆମ୍ବ ପତ୍ରରେ ଚାଉଳ, ହଳଦୀ, ଫୁଲ ଦେଇକି ପାଣିକୁ ଭରିକି ଆଣିଥାଉ, ମାତା ଗଙ୍ଗା ମାତାଙ୍କୁ ପ୍ରଣାମ କରିକି। ତାପରେ ସେଇ କଳସୀରେ ଭରିଥାଉ ମାଆଙ୍କର ଆଜ୍ଞା ଅନୁମତି ନେଇକି। ତାପରେ ଝୋଟି, ଲିପା, ସିନ୍ଦୁର, ଚନ୍ଦନ ସବୁ ଦେଇକି ଆମେ ପୂଜା କରିଥାଉ। ଭୋଗରୁ ସମସ୍ତଙ୍କର ଭୋଗ ନେଇଥାଉ, କାରଣ କିଏ ବି ମନ ଦୁଃଖ କଷ୍ଟ କରିବେ ନା, ଆମର ଭୋଗ ନେଲେନି ତ ଆମେ ସମସ୍ତଙ୍କ ପାଇଁ ଜଗିଥାଉ, ସମସ୍ତଙ୍କ ଭୋଗ ନେଇଥାଉ। ସେଇ ପୋଖରୀରେ ପୂଜା କରୁ। 2ଟି ଭୋଗପତ୍ର ବାଢ଼ୁ, ଗୋଟେ ଗଙ୍ଗା ମାତାଙ୍କୁ ଅର୍ପଣ କରୁ, ଆଉ ଗୋଟେ ପଶୁପକ୍ଷୀମାନେ ଖାଇବେ, ସେଇଥିପାଇଁ ଆମେ ସେଇଠି ଛାଡ଼ି ଦେଇଥାଉ। ଏଇଠି ସବୁ ସଜାସଜି ହେଇଗଲା, କଳସୀ ଭରା ହେଇଗଲା, ମନ୍ଦାର ଫୁଲ, ଅନ୍ୟାନ୍ୟ ଫୁଲ ଦେଇକି ସଜେଇ ଦେଲୁ। ଯେଉଁ ହଳଦୀ ମୁଁ କହିଥିଲି ବାଟିଥିଲୁ, ସେଇ ହଳଦୀରୁ ଗୋଟେ ଭାଗ ନେଇକି ଆସୁ, ଏଇ କଳସୀରେ ଲଗା ହେଇଥାଏ। ତାପରେ ସବୁ ଭୋଗ ଦେଇଦେଲୁ, ଧୂପ ଦୀପ ଦେଇକିରି ବନ୍ଦାପଣା କରିକି ତୁ ଚାଉଳ ଦେଇକି ଆମେ ସୂର୍ଯ୍ୟଙ୍କୁ ନମସ୍କାର କରିକି ସେଇଠି ଏଇଠିର ପୂଜା ଶେଷ କରିଦେଲୁ। ଦେଖନ୍ତୁ, ଏଇଠି ଆମର ପୂଜା ହେଇସାରିଲାଣି। ସମସ୍ତେ ମା' ମାନେ ଆସି ବନ୍ଦେଇବେ। ବନ୍ଦାପଣା ହେଇସାରିଲା ପରେ ମନସ୍କାମନା ଜଣେଇକି ମାଆଙ୍କୁ ମୁଣ୍ଡିଆ ମାରିଥାଉ। ଏହି କଳସୀ ଦେଖିବାକୁ ସେତେ ସହଜ, ସେତେ ସହଜ ନୁହେଁ। ଯିଏ ଧରିଥିବ ସେ ଜାଣିଥିବ ଯେ ଏଇ କଳସୀର ମହତ୍ତ୍ୱ କେତେ। ଏତେ ଭାରି ହେଇଥାଏ, ସତେ ଯେମିତି ଆମେ ମାଆଙ୍କୁ ଧରିଛୁ, ତାଙ୍କୁ ଯତ୍ନର ସହିତ ନେଉଛୁ। ଏଇଠି ହେଇଗଲା। ସମସ୍ତେ ବନ୍ଦାପଣା ସରିଲା ପରେ ଆମେ ଶଙ୍ଖରେ ସବୁବେଳେ ପାଣି ଛଡ଼େଇଥାଉ, କାରଣ ଶଙ୍ଖ ହେଉଛି ବହୁତ ଶୁଭ ପବିତ୍ର ଜିନିଷ। ସେଇ ଶଙ୍ଖରେ ଆମେ ପାଣି ଛଡ଼େଇଦେଲୁ। ପାଣି ଛଡ଼େଇ ସାରିଲା ପରେ ସୂର୍ଯ୍ୟଙ୍କୁ, ମାତାଙ୍କୁ ପ୍ରଣାମ କରିକି ଆମ ଏଇଠିର ଯାହା ନୀତି ନିୟମ ସବୁ ସାରିଲୁ। ଏଇଠି କଳସକୁ ଧରିକି ଆମେ ବାହାରିଲୁ। ସେଇଠି ଆମେ ପାର୍ଟ ପାର୍ଟ ହେଇଯାଉ।
ଅଧା ଲୋକ ଆମେ ସେଇଠି ମାଆଙ୍କ ମୂର୍ତ୍ତିରେ ସ୍ଥାପନ, ସେଇ କଳସୀରେ ମୂର୍ତ୍ତି ସ୍ଥାପନା କରୁ, ଆଉ ଅଧା ଲୋକ ମା ଠାକୁରାଣୀଙ୍କ ପାଖକୁ ଯାଉ। ଆମ ଗାଁରେ ଠାକୁରାଣୀ ତାଙ୍କ ପରିବାର ସହିତ ଗଛ ମୂଳରେ ରହନ୍ତି। ସେ ପାଇଁ କୌଣସି ମନ୍ଦିର କରାହେଇନି। ସେ ସ୍ୱପ୍ନରେ ଆସି କହିଛନ୍ତି, ଆମେ ଗଛ ମୂଳରେ ହିଁ ରହିବୁ। ତ ସେଇଠି ଆମେ ହଳଦୀ ଯେଉଁ ଆଉ ଗୋଟେ ଭାଗ ହେଇଥିଲା, ସେଇ ଭାଗରେ ଆମେ ହଳଦୀ ମାର୍ଜନା କଲୁ, ଚନ୍ଦନ ସିନ୍ଦୁର ଲଗେଇଲୁ, ଗେରୁ ଲିପାଲିପି କରିକି ଝୋଟି ଦିଆହେଲା। ତାପରେ ଯାହା ସବୁ ଫୁଲ ନେଇଥିଲୁ, ସେଇ ଫୁଲ ବି ସେଇଠି ଦେଲୁ। ସେଇ ଯେଉଁ ଆମେ ଆଉ ଗୋଟେ ବଡ଼ ପିତ୍ତଳ ହାଣ୍ଡିରେ ପାଣି ଆଣିଥିଲୁ ଭରିକି, ସେଇଥିରେ ଆମେ ପଣା କରିକି ନେଇଛୁ ସବୁ ପକେଇକି, ଗଜାମୁଗ, ଗୁଡ଼, ପଞ୍ଚାମୃତ, ଘିଅ, ଦହି, କ୍ଷୀର ସବୁ। ତ ସେସବୁ ସେ ପଣା ହାଣ୍ଡିରେ ଢାଳା ହେଲା। ସେଇଠିର କାମ ସରିଗଲା। ସେଇଠିର କାମ ସରିଗଲା ପରେ ଆମେ ପୁଣି ଘରକୁ ପଳେଇ ଆସୁ। ଆପଣମାନେ ଅନ୍ୟ କୌଣସି ଲୁଗା ଦେଇ ପୂଜା କରିପାରିବେନି। ଯେଉଁ ପୂଜା ଲୁଗା ମନ୍ତ୍ରେଇକି ଆଣିଥିବେ, ସେଇ ଲୁଗା ହିଁ ପିନ୍ଧିବାକୁ ପଡ଼େ। ଧ୍ୟାନ ଦେବେ ଯେ ସେଇ ଲୁଗାରେ ଆମେ କୌଣସି ଯେମିତି ମାରା ନ ହୁଏ, ସେଇ ଲୁଗାରେ କାଉ ନ ବସିବ, କିଛି କୁକୁର ଫୁକୁର ଏମାନେ ସେମାନେ ଛୁଇଁବେନି। ଏଇ ଲୁଗା ଏଇଠି ହିଁ ରୁହେ, ଆମେ ଘରକୁ ଆଉ ନେଇପାରୁନୁ। ତ ଏଇଠି ମୂର୍ତ୍ତି ସ୍ଥାପନା ହେଇଗଲା ଆଉ ପଞ୍ଚଦୀପ ସଜା ହେଇଗଲା। ତାପରେ ଆଳତି ଦିଆହେଲା। ତାପରେ ଅନ୍ୟ ଜଣେ ମା ବହି ପଢ଼ିଲେ। ବହି ତ ବହୁତ ଲମ୍ବା ହେଇଥାଏ, ଆପଣ ଜାଣିଛନ୍ତି। ତା ବାଦେ ବି ଆମେ ବହୁତ କିଛି ଗୀତ, ସ୍ତୁତି ଏଇ ସେଥିରେ ଏଡ଼୍ କରୁଛୁ, ଯେଉଁଟାକି ମାଆଙ୍କୁ ବହୁତ ପସନ୍ଦ ଆସେ।
ଅଭିଆଡ଼ି ଝିଅମାନେ ଏ ବ୍ରତ କରିଲେ ଅଚିର ତାଙ୍କୁ ବର ଉତ୍ତମ ବର ପାତ୍ର ମିଳେ। ଚିରରୋଗୀ ହୋଇ ଯେଉଁ ପାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ ନଷ୍ଟ। ଅପୁତ୍ରିକ ଜନମାନେ ଏ ବ୍ରତ କରିଲେ ଅଚିର ପୁତ୍ର ସନ୍ତାନ ଲଭନ୍ତି ଭଲେ। ହୁଏ ଅବହେଳେ। ଯଦି କେହି ଜନମରୁ ପାଠ ପଢ଼ି ନାହିଁ, ଏ ବ୍ରତ କଲେ ନିଶ୍ଚୟ ସୁଜ୍ଞାନୀ ହୁଅଇ। ଯୁବତୀ ଝିଅଙ୍କୁ ଯଦି ସ୍ୱାମୀ
ଦେଖନ୍ତୁ, ମା କେତେ ବଡ଼ ସୁନ୍ଦର ଦେଖାଯାଉଛନ୍ତି। ଆମ ହାତରେ ଯେମିତି ହେଲା ସେମିତି ସବୁଦିନ ସୁନ୍ଦର ହେଇନଥାଏ। ମାଆଙ୍କର ଯେଉଁଦିନ ଯାହା ଇଚ୍ଛା, ସେ ସେଦିନ ସେଇ ରୂପ ନିଅନ୍ତି। ଆମ ହାତରେ ସେଇ ରୂପ ହେଇଯାଇଥାନ୍ତି। କେତେବେଳେ ବହୁତ ସୁନ୍ଦର ଦେଖାଯାଆନ୍ତି, କେତେବେଳେ ହସିଲା ବେଳେ ଦେଖାଯାଆନ୍ତି, କେତେବେଳେ କାନ୍ଦିଲା ବେଳେ ଦେଖାଯାଆନ୍ତି। ସେଇଟା ମାଆଙ୍କର ଇଏ, ସେଇଥିରେ ଆମେ ବହୁତ ଖୁସି ହେଇଥାଉ ଆଉ ମାଆଙ୍କୁ କ'ଣ କ'ଣ ବି ଆମେ ଚିଡ଼େଇ ଦେଇଥାଉ। ମା ତ ମା ନା, ସେ କିଛି ଧରିବେନି, ଯାହା ହେଲେ ବି ସମସ୍ତଙ୍କର ଖୁସି। ତାପରେ ଆମେ ମାଆଙ୍କୁ ଆଇନା ଦେଖୁ, ସେ ବହୁତ ସୁନ୍ଦର ଦେଖାଯାଆନ୍ତି ବୋଲି। ଆଉ ଏହା ବି କହୁ ଯେ ସମସ୍ତଙ୍କ ମନସ୍କାମନା ପୂରଣ କରେ। ଏମିତି ଯେମିତି ଆମେ ଯେମିତି ଛୁଆମାନେ ଯେମିତି ମାଆଙ୍କ ପାଖରେ ଅଳି କରୁ, ସେମିତି ଅଳି କରିଥାଉ। ସମସ୍ତେ ଏବେ ପୂଜାରେ ବସିଲେ, ବହି ପଢ଼ା ହେଲା। ବହି ପଢ଼ା ହେଇସାରିଲା, ବହି ତ ବହୁତ ଲମ୍ବା, ଆପଣମାନେ ଜାଣିଥିବେ। ସେ ଲମ୍ବା ବହିକୁ ସମସ୍ତେ ପଢ଼ନ୍ତି, ଶୁଣନ୍ତି। ମଝିରେ ମଝିରେ କେହି କେହି ବି କେହି କୌଣସି କୌଣସି କଥା, ଗାଁ ଗହଳିରେ ତ ସ୍ତ୍ରୀ ଲୋକମାନେ ଜାଣନ୍ତି କିଏ କେଉଁ ଭଳିଆ କଥା କହନ୍ତି। ସେଇ ଭିତରେ ଆଉ ନିଦ ବି ଆସେନି, ସେଇ ହସ ଆସେ, ହସ ଭିତରେ ନିଦ ଉଡ଼ି ପଳାଏ। ଆପଣ ତ ଜାଣିଛନ୍ତି ଦିନରେ ଶୋଇବା କଥା ନୁହେଁ, ସେଥିପାଇଁ ଆମେ କିଛି କିଛି ମଝିରେ ମଝିରେ ମଜାମସ୍ତି ବି କରିଥାଉ। ଦେଖନ୍ତୁ, ଦୀପର ଆଲୋକରେ ଆଉ ଫୁଲର ସଜାରେ ମା କେତେ ବଢ଼ିଆ ସୁନ୍ଦର ଦେଖାଯାଆନ୍ତି। ଏଇଠି ମୁଁ କିଛି ଗୋଟେ ଘଟଣା କହୁଛି, ଯାହାକି ମୋ ନିଜ ଇଏରେ ଅନୁଭୂତିରେ ହେଇଛି। ଏଇଠି ଦେଖନ୍ତୁ, ମୁଁ ମାଆଙ୍କୁ ସଜେଇକି ବସେଇଦେଲି। ବହି ତ ଆପଣ ଜାଣିଛନ୍ତି ବହୁତ ଲମ୍ବା। ତ ମାଆଙ୍କର ଯେଉଁ ଓଢ଼ଣୀ ଦେଇଛି, ସେଇ ଓଢ଼ଣୀରେ ବହୁତ ବଡ଼ ବଡ଼ ଦୀପ ଗୋଟେ ଲାଗିଥିଲା, ଯେଉଁଟାକି ମୁଁ ଦେଖିପାରିନଥିଲି। ସେ ଓଢ଼ଣୀଟା ମୁଁ ଦେଇଦେଇଛି, ବହି ସବୁ ପଢ଼ା ସରିଗଲା। ତାପରେ ଯେତେବେଳେ ମୁଁ ପଣା ଘାଣ୍ଟିବାକୁ ଯାଇଛି, ଦେଖିଲି ମାଆଙ୍କର ପୁରା ଓଢ଼ଣୀ ତଳେ ସେ ଦୀପଟି ଅଛି। ଆପଣ ତ ଜାଣିଥିବେ ମାନେ ଓଢ଼ଣୀଟା କେଉଁ କପଡ଼ାର, ସେ ଏତେ ଦୀପ ପୁରା ପାଖରେ ଥାଇ ବି ସେ ଦୀପଟି ମାନେ କିଛି ଜଳିନି। ମା ଡାକିଲେ ଓ କରନ୍ତି। ଆଉ ଏଇ ଅଲୌକିକ ଘଟଣାଟି ମୋତେ ସବୁବେଳେ ମନେ ପଡ଼ିଥାଏ। ମା ସମସ୍ତଙ୍କୁ ରକ୍ଷା, ଯଦି କିଛି ଜଳି ଯାଇଥାନ୍ତା ତ ସମସ୍ତଙ୍କ ମନ କଷ୍ଟ ହେଇଥାନ୍ତା, ମୋ ମନ ବି ବହୁତ କଷ୍ଟ ହେଇଥାନ୍ତା, କାରଣ ମୁଁ ସଜେଇକି ରଖିଥିଲି ଆଉ ଦୀପ ଲାଗିଗଲା, କ'ଣ କିଛି ଅଶୁଭ ହେଇଗଲା କି ଘଟଣା ଏମିତି। ତ ମା ଜାଣିକି ବି ସେ ତାଙ୍କ ପଣତ କାନି ତଳେ କିଛି ହେଲେ ମାନେ ଅଘଟଣ ଘଟେଇଲେନି।
ବୈରାଣୀ ପାଖ ଗ୍ରାମେ ଗୋଟିଏ ବ୍ରାହ୍ମଣ ଥିଲେ, ତାଙ୍କର ଖଣ୍ଡ ଥିଲା ସମ୍ମାନ। ଧନ ସମ୍ପଦରେ ତାଙ୍କୁ କେହି ନୁହେଁ ସରି, ସନ୍ତାନ ସନ୍ତତି ମାତ୍ର ନଥିଲେ ତାଙ୍କରି। ଯେତେ ଧନ ଦୌଲତ ମାନ ସମ୍ମାନ ରହିଥିଲେ କିଛି କିସ ହେବ ହୋଇନି ସନ୍ତାନ। କଥା କଥା କରେ ଲୋକ ରେ ରହିଛୁ ମୂର୍ତ୍ତି ଅଟେ ତୋ ଦୁଇ। ଧରାକଟ ପାଣ୍ଡେ ରହି ମାକ୍ଷ ପୂର୍ବ ଦିଗକୁ ଚାହିଁ, ଭକ୍ତଗଣଙ୍କର ମନକୁ ମାତ ନଉଛୁ ମଇ। ପୂର୍ବ କେତେ ପୁଣ୍ୟ କରିଣ ଥିଲେ ପିତଳ ଜନ, ତୋର ଦର୍ଶନ କରିଣ ହେନ୍ତି ହରଷ ମନ। ହୋଇଥିଲେ ଜାତ ତୋର ଜମିଥିଲା ଭୁବନ, ଲୋକ ସମୂହରେ ହିଁ ନଗରେ ନଥିଲା ସ୍ଥାନ। ଅନେକ ଦେଶରୁ ଆସିଣ ବିରାଟ ମୂରତି ତୋର ନିର୍ମାଣି ଥିଲେ ଭକ୍ତେ, ମଥା ଘୁରି ଯାଏ ଜନନୀ ଚାହିଁ ଦେଲେଟି ତତେ। ଭୋକ ଶୋଷ ଉପବାସରେ ତୋର ଦର୍ଶନ ପାଇଁ, ଭକ୍ତଙ୍କ ଉଲ୍ଲାସ ରବ ତତେ ଦେଖି ମହାମାଇ। ସ୍ୱର୍ଗ ଭୁବନକୁ ଆଣି ଏ ନଗ୍ରେ ଥୋଇଦେଲୁ କି ମଣ୍ଡନ କରୁଛୁ। ଭଗବତୀ ନାମ ତୋର ବାଣପୁରେ ହେଲା, ତୋ ଭକ୍ତ ଗଣକୁ ମାତ ଦର୍ଶନ ମିଳିଲା। କାକଟପୁରର ଶୋଭା ଅତି ମନୋହର, ମଙ୍ଗଳା ଯେ ନାମ ଗୋଟି ଦେଲେ ବେଦବର। ଝଙ୍କଡ଼େ ରହିଛୁ ମାତ ଶାରଳା ନାମରେ, ସେଠାରେ ମହିମା ମାତ କେଉ ବନିପାରେ। କେତେ ଭକ୍ତ ଜନ ତୋର ପାଦ ପଦ୍ମ ସେବୀ, ଶାରଳା ଜପି ତୋ ନାମ ହେଲେ ମହାକବି। ଅତି ବଡ଼ ମହାନଦୀ ବହୁତ ଶରଣୁ, ବାଙ୍କିରେ ରହିଲୁ ନାମ ଚର୍ଚ୍ଚିକା ତୋ ତେଣୁ। ଭୁବନେଶ୍ୱରରେ ତୋ ନାମ ଗୌରୀ ହୋଇଲ ଦେଶ।
ମୁଁ ହାତ ଦଉନି ତ।
ଉଣା ହେଉଅଛି ତୋ ମନ ହେଉନାହିଁ ବୋଲି ତୋ ପୂଜା ଦୟା ଭଗବତୀ।
ଦେଖନ୍ତୁ, ମା ଖୁସି ହେଇକି ଫୁଲ ବି ମଧ୍ୟ ତାଙ୍କ ମଥାରୁ ଦେଲେ।
ଆହାର ଦେଇ ଗୋ ମହାମାଇ, ଯିଏ ଯାହା କର୍ମକୁ ସେ ଭୋଗଇ ଗୋ ମହାମାଇ। ଝାଡ଼ି ଦିଅ ପିଞ୍ଚ ଧରି।
ଏଇଠି ଆମର ବହି ସରିଗଲା, ସ୍ୱସ୍ତି ବି ସରିଗଲା। ତାପରେ ଅନ୍ୟାନ୍ୟ ଆମେ ସବୁ ଯେଉଁ ଗୀତ ଲେଖିଥିଲୁ ସେଗୁଡ଼ା ବି ସରିଗଲା। ତାପରେ ଏବେ ଆମେ ସବୁ ନଡ଼ିଆ ଭାଙ୍ଗିବୁ ପୂଜା ସାରିବା ପାଇଁ। ନଡ଼ିଆ ଆଉ ଯେଉଁ ଯାହା ସମସ୍ତଙ୍କର ଭୋଗ ଅଛି, ସେଇ ଭୋଗକୁ ସବୁ ଏକତ୍ରିତ କରି ରଖିବୁ।
ମା ମହାମାଇ, ମା ମହାମାଇ, ମା ମହାମାଇ, ପାଦ ପୂଜା ତୋର କରନ୍ତି ଶ୍ରଦ୍ଧାରେ ଭକ୍ତମାନେ ନୀତି ମହାମାଇ ସ୍ନାନ ଚିନ୍ତିବ। ମହାମାଇ ମହାମାଇ ଡାକ ଡାକ ଡାକ, ମହାମାଇ ମହାମାଇ ବିବେକ। ମହାମାଇ ମହାମାଇ ଡାକି ଦିଅ ପଦେ, ମହାମାଇ ମହାମାଇ ରଖିବେ ବିପଦେ। ମହାମାଇ ମହାମାଇ।
ଭୋଗ ପାଇଁ ଆମେ ପାଞ୍ଚଟି ପତ୍ର ବାଢ଼ିଥାଉ, ଗଣେଶଙ୍କ ପାଇଁ ଦୁଇଟି, ମାଆଙ୍କ ପାଇଁ ତିନୋଟି। ଆଉ ଏଇଠି ଯେଉଁ ତଳେ ଅଲଗା ଭୋଗ ପତ୍ର ବାଢ଼ିଥାଉ, ସେଗୁଡ଼ିକ ଏଇ ଯେଉଁ ଆମେ ଅନ୍ନ ଭୋଗ ଦେଇଥାଉ, ସେଇ ଅନ୍ନ ଭୋଗ ପୂଜା ପାଇଁ। ଏଇଠି ସମସ୍ତ ପାନପତ୍ର ବି ମୁଁ କହିଛି, ସେଥିରେ ପାନପତ୍ର ବହୁତ ଶୁଭ ହେଇଥାଏ। ସେଇ ପାନପତ୍ର ମିଶାଇକି ଗଜାମୁଗ, ଗୁଡ଼, ଅନ୍ୟାନ୍ୟ ଫଳ, ଯିଏ ଯେଉଁ ଯାହାଙ୍କର ଭାଗ୍ୟରେ ଯାହା ଥିଲା ସେସବୁ ଏଇଥିରେ ବାଢ଼ିଦେଲୁ। ତାପରେ ଅନ୍ନ ଭୋଗ ବି କିଏ କେବେ ରୋଷେଇ କରି ଆଣନ୍ତି, ନହେଲେ ଆମେ ସମସ୍ତେ ମିଶିକି ବି ବନାଉ ଖୁସି ହେଇକି। ସେ ଭୋଗ ବି ବାଢ଼ା ହେଇଗଲା। ଆକୁ ଏବେ ଆମେ ପାଣି ଛଡ଼େଇକି ଦୁଚାଳ ଦେଇକି ତାପରେ ଆଳତି କରିଦେବୁ। କେହି କେହି କାହାର ପିଲା ଛୁଆ ପାଇଁ ମନସ୍କାମନା କରନ୍ତି, କାହାର ଦେହ ଭଲ ନାହିଁ ମନସ୍କାମନା କରନ୍ତି, କାହାର ଚାକିରି ପାଇଁ, କାହାର ପିଲାର ପାଠ ପଢ଼ା ପାଇଁ। ମା ସମସ୍ତଙ୍କର ଆଶା ପୂରଣ କରିଛନ୍ତି। ଏହି ବ୍ରତ ଆମେ ବର୍ଷେ ଧରି କରିଥାଉ। ଯଦି ସମସ୍ତଙ୍କର ସମାନ ହେଇଥାଏ ତାହେଲେ ଉଦଯାପନ କରୁ, ନହେଲେ ଦେଢ଼ ବର୍ଷ, ବର୍ଷେ, 2 ବର୍ଷ ବି ହେଇଥାଏ, କିନ୍ତୁ ନିୟମଟି ବର୍ଷେ। ଆମର ତ ଏବେ ବର୍ଷେ ହେଇନି, ଆଉ ମାସେ 2 ମାସ ଗଲେ ବର୍ଷେ ହେଇଯିବ। ଏବେ ଦେଖନ୍ତୁ, ମାଆଙ୍କର ଆଳତି କରାଗଲା। ଆଳତି ପରେ ସମସ୍ତଙ୍କ ପାଖକୁ ପୁଷ୍ପାଞ୍ଜଳି ପାଇଁ ଆମେ ଫୁଲ ଦେଇଥାଉ। ଏଇଠି ଦେଖନ୍ତୁ, ନଡ଼ିଆ ଭଙ୍ଗା ସାରିଲା ପରେ ଆଉ ଜଣେ ମା କରୁଛନ୍ତି ନଡ଼ିଆକୁ ସେଇ ପଣା ହାଣ୍ଡିରେ ଦେବା ପାଇଁ। ଆଳତି ସମସ୍ତେ ଏବେ ନେଲୁ ଆମେ। ବହୁତ ଲୋକ ଆମେମାନେ ମିଶିକି କରିଥାଉ। ଦେଖନ୍ତୁ, ସମସ୍ତେ ପୁଷ୍ପାଞ୍ଜଳି ଧରିକି ଠିଆ ହେଲେ। ପୁଷ୍ପାଞ୍ଜଳି ଗୀତ ସରିଲା ପରେ ସବୁ ମାଆଙ୍କୁ ଅର୍ପଣ କରୁ ପୁଷ୍ପାଞ୍ଜଳି। ତାପରେ ଗଣେଶଙ୍କ ନାଁ, ମା ମହାମାୟୀଙ୍କ ନାମ, ସମସ୍ତଙ୍କ ନାମ ନେଇକି ଆମେ ପୂଜା ଶେଷ କଲୁ।
ପାଖରେ ପିଞ୍ଛ ବାନା ଅଛି, ସେଇ ପିଞ୍ଛରେ ଝାଡ଼ି ଦେଲା ବେଳେ ସମସ୍ତଙ୍କର ଯାହା ମାନେ କାହାର ଦେହ ଖରାପ ଅଛି, କାହାର କ'ଣ ଲାଗୁଛି, ସତରେ ଜ୍ୱର ହେଇଥାଏ, ଏଇ ପିଞ୍ଛ ବାଜିଲେ ଦେହ ବହୁତ ଭଲ ହେଇଯାଇଥାଏ। ଏଇଟା ସମସ୍ତଙ୍କର ବିଶ୍ୱାସ ଅଛି ଆଉ ଏଇଟା ବିଶ୍ୱାସ ବି ଯୋଗ୍ୟ। ଆମେ ଏଇଟା ନିଜେ ଅନୁଭବ ବି କରୁଛୁ। ଆପଣମାନେ ବି ଏମିତି ପୂଜା କରୁଛନ୍ତି ନା ନାହିଁ, କ'ଣ କେମିତି କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମାଆଙ୍କ ମଥାରେ ଯେଉଁ ହଳଦୀ ଲାଗିଥିଲା, ସେଇ ହଳଦୀରୁ ସମସ୍ତଙ୍କୁ ଟିକେ ଟିକେ ଦିଆହେଲା, ସମସ୍ତେ ଭୋଗ ପାଆନ୍ତି। ଏଇଠି ଦେଖନ୍ତୁ ବସିଛନ୍ତି କାନି ପତେଇକି। ଆମେ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ ତାହାକୁ ମାଗୁ, ସେଇ ଭୋଗ ଖାଇଲେ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ତାପରେ ପଣା ହାଣ୍ଡି ବନା ହେଲା, ସମସ୍ତେ ପଣା ପିଅନ୍ତି, ଭୋଗ ଧରିକି ଯିଏ ଯାହା ଘରକୁ ଯାଆନ୍ତି। ଏଇଟା ଏବେ ସନ୍ଧ୍ୟା ଟାଇମ୍ର। ସନ୍ଧ୍ୟା ଟାଇମ୍ରେ ଯେ କେହି ଯଦି ସମୟ ପାଆନ୍ତି ତାହେଲେ ଆସିପାରନ୍ତି, ନହେଲେ ଯାହା ଘରେ ଆମେ ପୂଜା କରୁ ସେ ଏହାକୁ ଆଳତି କରିଦେଇଥାନ୍ତି। ଆମେମାନେ ତ ଏମିତି ମହାମାୟୀଙ୍କ ପୂଜା କରୁ। ଆପଣମାନେ ଆପଣଙ୍କ ଗାଁରେ ଏମିତି କିଛି ପୂଜା କରୁଥାନ୍ତି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଆସି ମୋ ଭିଡ଼ିଓକୁ ଦେଖି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ହସୁଥାନ୍ତୁ ଓ ହସାଉଥାନ୍ତୁ।